ଆମ ସମୁଦ୍ର କୂଳ ବୁଲା ସରିଲା, ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ କେମିତି କ'ଣ ଭିଡ଼ିଓ ହେଇଛି, ମୁଁ ବି ଜାଣିନି, ତ ଦେଖନ୍ତୁ କେମିତି। ସାଇନା ବହୁତ ଏନ୍ଜୟ କରିଛି, ଦେଖନ୍ତୁ।
ଖାଉଛି କି ବମ୍ବେଇ ଲଡୁ ଖାଇବ।
ଗଲା ଏଇନା ପଡ଼ିଯାଇଥାନ୍ତା। ହଉ, ମୁଁ ଡାକି କହିଲା ଆଉ ଅଠରନଳାରେ ଆଉ ଗଙ୍ଗା ଭାତ ଆଉ। ଏବେ ଚାଲ ଚାଲ ଚାଲ, ସେଠି ଗାଡ଼ି ଏଇ ଏ କ'ଣ?
ଅଜା ଜାତି ଦେଲେ ଚୁଟି ପଇଲା। ତ ବର୍ତ୍ତମାନ ଚାଲିଲୁ। ଏଇଟା ହେଉଛି ଅଠରନଳା, ପୁଅର ଏଠି ଚୁଟି ପଡ଼ୁଥିଲା। ତ ଏଇନା ଯିବୁ, ଟିକେ ଚେକଅପ୍ ହବ ଖୁଡ଼ିଙ୍କର ଏଇଠୁ। ତ ଭୋକ ଲାଗିଲାଣି ବହୁତ ଜୋରେ। ତ ଦେଖାଯାଉ କେମିତି କ'ଣ ହେଉଛି। ଏଇଟା ବହୁତ ସୁନ୍ଦର ହେଇଛି ଜାଗାଟା ନା। ଗଛ ବି ବହୁତ ସୁନ୍ଦର ଦେଖାଯାଉଛି।
ଏଇ କ'ଣ ମୁଁ ନେଇଗଲନି, ମୁଁ କାନ୍ଦିଲି।
ପୁଅ କହୁଛି ଯେ ଅଜା ମୋତେ ନେଲେନି, ତ ମୁଁ କାନ୍ଦିଲି। ତାପରେ ପୁଣି ଆସିକି ଅଜା ଏଠି ନେଲେ ଫେଣି କିଣିବା ପାଇଁ। ପୁରୀ ଆସି ଯେତେବେଳେ ଫେଣି ନ କିଣିଲେ ମଜା ନାହିଁ। ଏଠି ଗୋଟେ ମୋବାଇଲ କଭର୍ ଦୋକାନକୁ ପଳେଇ ଆସିଲୁ। ଏଇଟା ସାକ୍ଷୀଗୋପାଳ। ତ ଏଠି ମୋ ଫୋନ୍ରେ ଗୋଟେ କଭର୍ ପକେଇଲି। ତାପରେ ମୋର ଗ୍ଲାସ୍ ଗୋଟେ ଭାଙ୍ଗି ଯାଇଥିଲା, ତ ମୁଁ ଫୋନ୍ରେ ଗୋଟେ ଗ୍ଲାସ୍ ପକେଇଲି। ସେଇଠି ଟିକେ ଭିଡ଼ିଓ ବନେଇ ଦେଇଛି।
ଠିକ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ କାଲି ଟିକେ ବୁଲି ବୁଲି ଥଣ୍ଡା ହେଇଯାଇଛି। ଏଇନା ସମୟ ବର୍ତ୍ତମାନ 7:30। ପୁଅ ଶୋଇଛି। ମୁଁ ଏବେ ଉଠିକି ଆସିଲି ଟିକେ ବାରିକି ଟିକେ। ମୁଁ କହିଲି ଟିକେ ଖରାରେ ଟିକେ ବସିବା। ଆଉ ତଣ୍ଟି ଦରଜ ହେଇଯାଇଛି ପ୍ରବଳ ଜୋରେ। ମୁଁ ବର୍ତ୍ତମାନ ଗାଧେଇନି, ଗାଧେଇବି ଟିକେ ବାଇରେ ଖରାରେ ଟିକେ ବସି ସାରିଲା ପରେ ଗାଧେଇବି। ତ ମୁଁ ଭାବିଲି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଜିର ବ୍ଲଗ୍ଟି ଆମ ବିଲରୁ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ ବିଲରେ ଆମର କ'ଣ ହେଇଛି। ବିନ୍ସ ସେଦିନ ଦେଖେଇଥିଲି, କୁନି କୁନି ହେଇଥିଲା। ଆଚ୍ଛା, ବିନ୍ସ ଗୁଡ଼ା ବଡ଼ ବଡ଼ ହେଇଗଲା, ବଡ଼ ବଡ଼ ହେଇଗଲାଣି। ଆଉ ତ ଦେଖନ୍ତୁ ବାରି ଫୁଲ ଦେଖାଉଛି।
ତ ଦେଖନ୍ତୁ ଫୁଲ ଗଛ ଦେଖନ୍ତୁ, ଫୁଲ ଗଛ କେମିତି ହେଲା ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ। ତ ମୁଁ ଶୋଇକି ଉଠିକି ଆଡ଼େ ଆସିଛି। ତ ଦେଖନ୍ତୁ, ଗାଧୋଇ ସାରିକି ପୁଣି ଆପଣଙ୍କ ସହ କଥା କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏଇଟା ବାଡ଼ି କମଳା ଗଛ, ସେଠି ଗୋଟେ କମଳା ପାଚିଛି, ଏଇଠି ଗୋଟେ କମଳା ପାଚିଛି। ବହୁତ ସାରା କମଳା ହେଇଛି। କେଉଁମାନଙ୍କୁ ତାଳ ଗଜା ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଏଇଟା ଅଧା ହାଣୁଥିଲି, ତ ପୁଅ କାନ୍ଦିଲା, ମୁଁ ଏଇଠୁ ଛାଡ଼ିକି ପଳେଇଲି। ତାପରେ ମୋତେ ଜେଜେ ହାଣିକି ଦେଲେ, ତ ଆଉ ଭିଡ଼ିଓ ବନେଇ ପାରିଲିନି।
ବାରିପଟେ ବାଉଁଶ ବୁଦା ରହୁଛି ତ।
ଆମେ ଯାଇଥିଲୁ, ଫେଣି ଆଇଲୁ। ବଳା ହେଇଥିଲା ତ କଣ ତମ ବଳା ନେଇଥିଲି, ଯାଇଥିଲି ଆମ ଘରକୁ।
ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ତ ଏଇନା ବର୍ତ୍ତମାନ 6:30 ହେଇଛି, ଘରେ ଆସିକି ପହଞ୍ଚିଗଲି। ତ ଏ ଶାଢ଼ୀଟା ମୋତେ ମୋ ମା ଦେଇଛି, କଟନ୍ ଶାଢ଼ୀ।